ଦେଖନ୍ତୁ ଗାଇସ୍, ମୋ ବୋଉର ଏଇଠି ଆଇବ୍ରୋ ସେପ୍ ହେଉଛି।
ବହୁତ ସୁନ୍ଦର ହେଇଛି। ଯେମିତି ମାନେ ଲସିରେ ଗୋଟେ ଟେଷ୍ଟ ଥିଲା, ସେମିତି ଚାରେ ବି ବହୁତ ସୁନ୍ଦର ଟେଷ୍ଟ ହେଇଛି। ଗୋଟେ ପରେ ଗୋଟେ ଆଇଟମ୍ ମୋତେ ଆଣି ପୁରା ମାନେ ଖାଣ୍ଟି ଓଡ଼ିଆରେ କହିଲେ ଆପ୍ୟାୟିତ କରୁଛି। ୱାର୍ଡ଼ଟା ସର୍ଚ୍ଚ କରିଦେବେ ଗୁଗଲରେ।
ମୋ ମମି, ମମି।
କେମିତି ଲାଗୁଛି?
ବହୁତ ଦୁଃଖ ଅଛି, କାହିଁକିନା କେତେ ବର୍ଷ ପରେ ଆସିଥିଲି, ଫେର ଆଉ ଆସିବି କି ନାହିଁ ଠିକ ନାହିଁ।
ଆଜି ଦେଖନ୍ତୁ, ନହେଲେ ଦେଖିବେ। ସେ ପରଦିନ ଲଗେଇକି ଗଲେ, ପରଦିନ ଚାଲୁଥିଲା। କନେକ୍ସନ ଦିଆହେଇନଥିଲା, କାଲି କନେକ୍ସନ ଦିଆହେଲା। ସେ ତ କାଲି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my super fresh vlog. ତ ଆଜି ରୋଜା ପଳେଇବ, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ। ଯାହା ହଉ, ଗୋଟେ କିଳା ହଟିଗଲା। ତାପରେ ମୋ ଦେଇର ମୁଁ ଚେଲା ଥିଲି ଆଉ ଇଏ ମୋ ଚେଲା ଥିଲା। ମୁଁ ଆଜିଠୁ ମୋ କାମ କିଏ କରିଦବ? ମୁଁ ଏବେ କର୍ମ କୋଢିଆ, ମୁଁ ସବୁ କାମ ମତେ ନିଜେ ହିଁ କରିବାକୁ ପଡିବ। ସେଇଥିପାଇଁ ମୋ ମନ ବହୁତ ଦୁଃଖ ହଉଛି। ମୁଁ କଣ କରିବି ଏବେ? ରଜ ସରିବାକୁ ଆହୁରି କେତେ ଦିନ ଅଛି। ଦେଖିଲା ବେଳକୁ ଏଇନା ରଜ ଛୁଟି ନ ସରିବା ଯାଏ ମତେ ଏଇନା ଖଟେଇବେ। ଏବେ ରିମା ପାଣି ଆଣେ, ଯା ରୋଜା ଗଲୁ ପାଣି ଆଣିବୁ, ରିମା ଗଲୁ ଟିକେ ଏଇଟା ଆଣିବୁ, ରୋଜା ଯାହା ଗଲୁ ନେଇ ଆସିବୁ। ମୁଁ କେତେ ଖଟଉଥିଲି ତାକୁ, ଆଉ ଖଟେଇ ପାରିବିନି। କଣ କରିବି ଏବେ? ମତେ କର୍ମ କୋଢିଆରୁ କିଏ ବଞ୍ଚେଇବ? ଆଜିଠୁ ଆପଣମାନେ ମୋ ବ୍ଲଗରେ ଆକୁ ଦେଖିବାକୁ ପାଇବେନି, କାରଣ ଇଏ ତା ଘରକୁ ପଳେଇବ। ଆଉ ତା ବୋଉ କହିଛି ଯେ ସେ ଆଉ ଆର ବର୍ଷ ବି ଆସିବନି, କାହିଁକିନା ତା ଦଶମ ପରୀକ୍ଷା। ଦଶମ ପରୀକ୍ଷା କୁଆଡେ ରଜରେ ବି କୁଆଡେ ପାଠ ପଢିବ। ଆପଣମାନଙ୍କୁ ଏଇଟା କଣ ଠିକ ଲାଗୁଛି? ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଗୋଟେ ପିଲା ଖେଳିବନି, କୁଦିବନି, ଖାଲି ପାଠ ପଢିବ। ଆଉ ଦେଖିବା ଦଶମରେ କେତେ ମାର୍କ ରଖୁଛି, ଖାଲି ପାଠ ପଢି ପଢି ନ ଖେଳିକି। ଦଶମ ପରୀକ୍ଷା ମାର୍କ ମୁଁ ଆପଣଙ୍କ ସହିତ ରିଭିଲ୍ କରିବି।
ମାନେ ଏଇଠି ବସି ଖାଉଛନ୍ତି, କାହିଁକି ନା ଇଏ ଆଜି ପଳେଇବେ। ରୋଜା, ତୋତେ କେମିତି ଲାଗୁଛି ଆଜି ପଳେଇବି ବୋଲି? ନା ଖୁସି ଅଛୁ? ତାପରେ ଖାଇସାରିଲା ପରେ ପଳେଇବେ।
ମୋ ମମି, ମମି।
ଫାଇନାଲି ସେ ଯାଉଛି। ଏବେ ରେଡି, ଦେଖନ୍ତୁ ତାଙ୍କ ଗୋଡଠୁ ମୁଣ୍ଡ ଯାଇ ଯିବେ। ହଉଛି ରୋଜା ଆଉ ମୋ ପିଉସୀକୁ ଛାଡିବା ପାଇଁ। ଦେଖନ୍ତୁ, ମୋ ବାପା ପୁରା ହିରୋ। କେମିତି ଲାଗୁଛି?
ବହୁତ ଦୁଃଖ ଅଛି, କାହିଁକିନା କେତେ ବର୍ଷ ପରେ ଆସିଥିଲି, ଫେର ଆଉ ଆସିବି କି ନାହିଁ ଠିକ ନାହିଁ। କଣ କରିବା?
ହଉ।
କଲ୍ କଣ ଯାଉନି ଏଥିରେ? ମତେ ଦେଖାନି, କଲ୍ କଣ ଯାଉନି ଏଥିରେ? ଦେଖିଲୁ, ଏଥିରେ ଏତେ କଣ?
ରୋଜା, ଏ ରୋଜା।
ଆପ୍ଲିକେସନ ଯୋଉ ଦେଖିଲା, ଡର ମାଡ଼ିବ, ଡର ଡର।
ଦେ ଦେ, ମୁଁ ଧରୁଛି ଗୋଟେ, ଦେ। ଚଲ।
କଣ ତ କାଲି ବାସନ ସବୁ ଉଠେଇ ଦେଇଛି ରାତି 1ଟାରେ।
ଭିଡ଼ିଓ ହେଲା।
Bye bye. ଦେଖନ୍ତୁ ଗାଇସ୍, ମୋ ବୋଉର ଏଇଠି ଆଇବ୍ରୋ ସେପ୍ ହେଉଛି। ପାର୍ଲର ଯାଇକି କ'ଣ ପାଇଁ ପଇସା ଖର୍ଚ୍ଚ କରିବ? ଆରାମସେ ଘରେ କରିଦେବ, ହେଇଯିବ ମାତ୍ର 10 ମିନିଟ୍ରେ। ଗାଧେଇ ପାଧେଇ ମୁଁ ମୋ ଲଞ୍ଚ କରିଦେଇଥିଲି। ଲଞ୍ଚରେ ଥିଲା ବିରିୟାନୀ, ଆଉ ସେଥିରେ ବି ମୋ ପେଟ ପୁରିନଥିଲା। ମୁଁ ଗୋଟେ ବାଦାମ ସେକ୍ ପିଇ ଦେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆପଣମାନେ ମୋ ମୁହଁରେ ଦେଖି ଜାଣିପାରୁଥିବେ। ହି ହି। ତାପରେ ଫ୍ଲିପକାର୍ଟରୁ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ଆସିଗଲା ମୋ ଟେଡି। ଚାଲନ୍ତୁ ଅନବକ୍ସିଂ କରିବା। Pandeswari, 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 it's my Pandu. It's my Pandu. Pandu, Pandu. It's my Pandu. Hello guys. ତାପରେ କ'ଣ ମୁଁ କହିବି? ମିତ୍ର ଭାନୁ ଭାଇ ଆସିଛନ୍ତି ଖବର ନ ଦେଇ।
ଫରମାଇଶ ଦହି ସରବତ ବହୁତ ବଢ଼ିଆ ହେଇଛି। ତା ବ୍ଲଗ୍ ଭଳିଆ ଦହି ପାଣିଟା ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଦହି ପାଣି ଚାଖିବାକୁ ଚାହୁଁଛନ୍ତି, ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଦିଦିର ସାଙ୍ଗ ଆସିଛନ୍ତି, ତାଙ୍କ ପାଇଁ ମୁଁ ଚାହା ବନେଇଥିଲି। ଚାଲନ୍ତୁ ତାଙ୍କୁ ପଚାରିବା ଚାହାଟା କେମିତି ହେଇଛି।
ହୁଁ।
କେମିତି ଲାଗୁଛି ଚାଟା?
ଚାଟା ବହୁତ ସୁନ୍ଦର ହେଇଛି। ଯେମିତି ମାନେ ଲସିରେ ଗୋଟେ ଟେଷ୍ଟ ଥିଲା, ସେମିତି ଚାରେ ବି ବହୁତ ସୁନ୍ଦର ଟେଷ୍ଟ ହେଇଛି। ଗୋଟେ ପରେ ଗୋଟେ ଆଇଟମ୍ ମୋତେ ଆଣି ପୁରା ମାନେ ଖାଣ୍ଟି ଓଡ଼ିଆରେ କହିଲେ ଆପ୍ୟାୟିତ କରୁଛି। ତ ୱାର୍ଡ଼ଟା ସର୍ଚ୍ଚ କରିଦେବେ ଗୁଗଲରେ। ତ ବହୁତ ସୁନ୍ଦର ହେଇଛି। ଆଉ ଆପଣ ଯଦି ଏମିତି ଚାର ଟେଷ୍ଟ ଚାଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
Thank you.
Tata.
Tata.
Tata. ତ ମୁଁ ଏବେ ଖାଇକି ପଳେଇ ଆସିଛି ମୋ ଶୟନ କକ୍ଷକୁ ଶୋଇବା ପାଇଁ। ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, do like, share and subscribe. Thank you.